କରିଚାଲିଛି ସମୁଦ୍ର ଭିତରେ ବାତ୍ୟା ଗତି। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନର ରୂପ ନେଇସାରିଛି ଏହି ଭୟାନକ ବାତ୍ୟା ଗତି। ଧୀମା ଗତିରେ ସମୁଦ୍ର ଭିତରେ ଏହି ବାତ୍ୟା ଗତି କରୁଥିବାରୁ ସମୁଦ୍ର ଅଶାନ୍ତ ରହିବା ସହ ପାଣିପାଗ ବିଶେଷଜ୍ଞଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଏହି ବାତ୍ୟା ଯଦି ଏହିଭଳି ଭାବରେ ଧୀମା ବେଗରେ ଗତି କରେ, ତାହେଲେ ବଡ଼ ବାତ୍ୟାର ଆଶଙ୍କା କରାଯାଉଛି ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏହି ଭୟାନକ ପ୍ରଳୟଙ୍କାରୀ ବାତ୍ୟା ବିଶାଖାପାଟଣାଠାରୁ 250 କିଲୋମିଟର ଦୂରରେ ପହଞ୍ଚିଗଲାଣି ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। ତାଣ୍ଡବର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁ ରାଜ୍ୟକୁ ଅଧିକ କ୍ଷତି ପହଞ୍ଚିବ ଏହି ବାତ୍ୟା ଗତି? କ'ଣ ରହିଛି ଏହି ତାଣ୍ଡବକାରୀ ବାତ୍ୟା ଗତିର ପବନର ବେଗ? ଗତିର ଆଖି କେଉଁ ଆଡ଼େ ରହିଛି, ଆସନ୍ତୁ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିନେବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଏରିଆର ଟିକିନିଖି ଖବର ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏହି ବାତ୍ୟା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି ଓ ଡିପ୍ ଡିପ୍ରେସନର ରୂପ ନେଇସାରିଛି। ଧୀମା ଗତି ଯୋଗୁଁ ଅଧିକ ଶକ୍ତିଶାଳୀ ହେଉଛି ଏହି ବାତ୍ୟା ଗତି। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଅବପାତ ବା ଡିପ୍ ଡିପ୍ରେସନ ଇତିମଧ୍ୟରେ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ଏହା ସମ୍ଭାବ୍ୟ ବାତ୍ୟାଠାରୁ ଆଉ ମାତ୍ର ଏକ ପାଦ ଦୂରରେ ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛନ୍ତି। ଏହି ଡିପ୍ ଡିପ୍ରେସନ ଏବେ ଘଣ୍ଟା ପ୍ରତି ମାତ୍ର 3 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଅଭିମୁଖେ ଗତି କରୁଛି। ଏହାର ଏହି ଧୀମା ଗତି ପାଣିପାଗ ବିଶେଷଜ୍ଞମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ସମୁଦ୍ର ମଧ୍ୟରେ ଅଧିକ ସମୟ ରହୁଥିବାରୁ ଏହାର ଶକ୍ତି ବଢ଼ି ଚାଲିଛି ଓ ଏହା ବାତ୍ୟା ହେବାଠାରୁ ଆଉ ମାତ୍ର ଗୋଟିଏ ପାଦ ପଛରେ ରହିଛି ବୋଲି ପାଣିପାଗ ବିଭାଗର କର୍ମଚାରୀମାନେ ମତ ରଖିଛନ୍ତି। ଏପରି ଧୀମା ଗତି ଜାରି ରହିଲେ ବାତ୍ୟା ହେବା ଆଶଙ୍କା ଅମୂଳକ ନୁହେଁ ବୋଲି ସ୍କାଇମେଟ୍ କହିଛନ୍ତି। ତେବେ ଏହି ଡିପ୍ ଡିପ୍ରେସନର ପ୍ରଭାବ ଓଡ଼ିଶା ତୁଳନାରେ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପଡ଼ିବ। ଏହି ପ୍ରଳୟଙ୍କାରୀ ବାତ୍ୟା ଗତି ଆଜି ସକାଳେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଉପକୂଳ ସ୍ଥଳଭାଗ ଛୁଇଁ ସାରିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇ ଏକ ଡିପ୍ ଡିପ୍ରେସନ ଓ ତାପରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳରେ ଏବେଠାରୁ ବର୍ଷା ଆରମ୍ଭ ହୋଇଗଲାଣି। ସ୍ଥଳଭାଗ ଛୁଇଁବା ବେଳକୁ ପବନର ଗତି ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ପୂର୍ବ ଓ ପଶ୍ଚିମ ଗୋଦାବରୀ, ବିଶାଖାପାଟଣା, ବିଜୟନଗର, ଶ୍ରୀକାକୁଲମ, କାକିନାଡ଼ା ଜିଲ୍ଲା ଉପରେ ଅଧିକ ପଡ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି ବୋଲି ସ୍କାଇମେଟ୍ କହିଛନ୍ତି। ଏହି ପ୍ରଳୟଙ୍କାରୀ ବାତ୍ୟା ଗତି ଯୋଗୁଁ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 5 ଜିଲ୍ଲା ପାଇଁ ଅରେଞ୍ଜ ଓ 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପ୍ରଳୟଙ୍କାରୀ ବାତ୍ୟାର ଭୟାବହକୁ ଆଖିରେ ରଖାଯାଇ ବର୍ଷାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇ ସାରିଛି। ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କୁ। ତ ଦର୍ଶକ ବନ୍ଧୁ, ଆଜି ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି ଆନ୍ଧ୍ରରେ। ତ ଦର୍ଶକ ବନ୍ଧୁ, ଏହାର ପ୍ରଳୟଙ୍କାରୀ ତାଣ୍ଡବ କ'ଣ ରହିବ ଓ ପବନର ବେଗ କେତେ ବଢ଼ି ଚାଲିବ, ଏହିସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ନମସ୍କାର।